ନମସ୍କାର, ମୁଁ ରମାବଲ୍ଲଭ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଭଲ ଲାଗେ। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କିଛି ବି କରିଥାଏ, ସେସବୁ ତାକୁ ଭଲ ଲାଗେ ବୋଲି ସେ କରିଥାଏ। ମଣିଷ ଭଲ ପାଇବା ଏବଂ ତାକୁ ଭଲ ଲାଗିବାରେ ହିଁ ସେ ଜୀବନଯାପନ କରିଥାଏ। ଆପଣମାନେ ହୁଏତ ଭାବିପାରନ୍ତି ଏ କାର୍ଯ୍ୟକ୍ରମଟିର ନାଁ କାହିଁକି ଭଲ ଲାଗେ। ଆପଣ ଆପଣଙ୍କ ମନକୁ ପଚାରି ପାରନ୍ତି, ଆପଣଙ୍କ ହୃଦୟକୁ ପଚାରି ପାରନ୍ତି। ସକାଳୁ ସଞ୍ଜ ଯାଏଁ କେବଳ ଆପଣ ଖୋଜିଥାନ୍ତି ଟିକେ ଭଲ ପାଇବା ଏବଂ ଆପଣଙ୍କୁ ଯାହା ଭଲ ଲାଗେ ତାକୁ ହିଁ ଖୋଜିଥାନ୍ତି। କିନ୍ତୁ କର୍ମବହୁଳ ଜୀବନ ଭିତରେ ଆମେ ଦିନ ସାରା ପରିଶ୍ରମ କରି, କାର୍ଯ୍ୟ କରି, ଜୀବନରେ ସବୁକୁ ଖୋଜି ଖୋଜି ବେଳେବେଳେ ଯାହା ଆମକୁ ଭଲ ଲାଗିଥାଏ ତାହା ଆମେ ପାଇନଥାଏ। ଜୀବନରେ ମଣିଷକୁ କ'ଣ ଭଲ ଲାଗେ? ମଣିଷକୁ ମିଳୁଥିବା ଜିନିଷଟି ଭଲ ହେଇଥିବା ଦରକାର ନା ମଣିଷ ତାକୁ ଭଲ ଭାବରେ ଗ୍ରହଣ କରିବା ଦରକାର? ଏବଂ ଗୋଟେ ଭଲ ମନୋବୃତ୍ତି ନେଇ ଗ୍ରହଣ କଲେ ଜିନିଷଟି ଭଲ ହେଇଥାଏ ନା ଜିନିଷଟିର ଗୁଣ ବା ଜିନିଷଟିର ମାନ ମଣିଷକୁ ଭଲ ଲାଗିଥାଏ? ହଁ, ଏମିତି ଅନେକ ଜିନିଷ ରହିଛି ଯାହାର ବସ୍ତୁର ଗୁଣ ବା ଦ୍ରବ୍ୟର ଗୁଣ ମଣିଷକୁ ଭଲ ଲାଗିଥାଏ। କିନ୍ତୁ ପ୍ରତ୍ୟେକ ବସ୍ତୁ ଭିତରେ, ଏ ସାରା ସଂସାର ଭିତରେ ମଣିଷ ଯଦି ତାକୁ ଗ୍ରହଣ କରି ନେବାର ଭାବନାଟିଏ ନେଇ ଗ୍ରହଣ କରିପାରିଲା, ସେ ଜିନିଷଟି ତାକୁ ଭଲ ଲାଗିଥାଏ। ଆମେ ଜୀବନର ଏମିତି ଛୋଟ ବଡ଼ ଅନେକ କାହାଣୀକୁ ଆଗାମୀ ଦିନରେ ଆଲୋଚନା କରିବା, ଯାହା ଆମ ମନ ଭିତରେ ଏକ ଭଲ ପାଇବାର ଭାବନା, ଜୀବନକୁ ଭଲ ପାଇବାର ଭାବନା, ଜଗତକୁ ଭଲ ପାଇବାର ଭାବନା ସୃଷ୍ଟି କରିବ ଏବଂ ସେସବୁ କଥାବସ୍ତୁ ଆମ ଜୀବନରେ ଏକ ବିରାଟ ପରିବର୍ତ୍ତନ ନିଶ୍ଚୟ ଆଣିଦେଇପାରିବ। ଏ ବିଶ୍ୱାସ ମୋର ରହିଛି। ସେଇ ବିଶ୍ୱାସର ସହିତ, ସେ ଭଲ ପାଇବା ସହିତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ କାର୍ଯ୍ୟକ୍ରମ ଭଲ ଲାଗେ।